ଦେଖନ୍ତୁ, ସକାଳୁ ସକାଳୁ ଚୁନା ମାଛ ନେଇ ପଳେଇ ଆଇଲେ। ବାପାଙ୍କୁ କ'ଣ କହିବି, ସବୁବେଳେ ତ ଚୁନା ମାଛ ନେଇ ପଳେଇ ଆଉଛନ୍ତି।
ଚୁନା ମାଛ ଆଇଛି, ଚୁନା ମାଛ ଆଜି
ଚୁନା ମାଛ ବାଛିବା ଭାରି କଷ୍ଟ ଲାଗୁଛି, ଭାରି ଚିଡ଼ଚିଡ଼ି ଲାଗୁଛି।
କଦଳୀ ପତ୍ର ଦେଇକି ତାକୁ ପୋଡ଼ିବା।
ଆଉ ଦେଖ, ଗୋଟେ ସାରୁ ପତ୍ର ଥୋଇ ନେଇ ପଳେଇ ଆଇଛନ୍ତି। ଆଉ ଯଦି ଆଣିଛନ୍ତି, ଚାଲ ବାଛିଦେବା।
ମାଛ ପୋଡ଼ା କରିବା।
ଆଉ ଚାଲ, ପାଉଁଶ ଆଣିଛି ଏଇଠି, ପାଉଁଶ ଲଗେଇକି ମାଛ ବାଛିବା।
ସବୁ ପ୍ରକାର ସବୁବେଳେ ମାଛ ଝୋଳ ହେଉଛି, ତରକାରୀ ହେଉଛି।
କାହିଁକି କହିଲେ କାତି ମାଛଟା ନା ଛାଡ଼ିବ ନାହିଁ ତ, ସେ ସକାଶେ ପାଉଁଶ ଲଗେଇଲେ ଛାଡ଼ିବ।
ଆଜି ମାଛ ପୋଡ଼ା କରିବା।
ଚାଲ ବାଛିବା। ଆଉ ଚୁନା ମାଛ। ଆଉ ଦେଖନ୍ତୁ କେମିତି ବଛା ହେଉଛି। ଅନ୍ତ ଚିପିକି ବାହାର କରିଦେବ ନା ପିତା ଲାଗିବ। ଦେଖନ୍ତୁ, ବଛା ବଛି ସରିଗଲା। ଏବେ ଛଣାକୁ ପକେଇ ଦିଅ। ପକଉନ ମୋ ଯାଟା ଦେଖ କେମିତି ବାଛିଛନ୍ତି। କାତି ଛାଡ଼ି ନାହିଁ, ମୁଁ କାତି ଛଡ଼େଇ ଦିଏ। ଦେଖ କେମିତି ମୋ ଯାହା ଖାଲି ଦାନ୍ତ ଦେଖାଉଛି ଖାଲି। ଦେଖନ୍ତୁ କେତେ ମାଛ ଆମେ ବାଛି ସାରିଲୁଣୁ। ଚାଲ, ଏବେ ତାକୁ ଧୋଇଦେବା। ଚାଲ, ଦେଖନ୍ତୁ, ବଛା ବଛି ସରିଗଲା, ଏବେ ଧୁଆ ହେବ। ଦେଖ, ହାତ ମାରି ଧୋଇଦେବ, କାତି ଛାଡ଼ିଯିବ। ଦେଖନ୍ତୁ, ଏମିତି ବୁଲେଇ ବୁଲେଇ ଧୋଇବ। ଦେଖନ୍ତୁ କିନ୍ତୁ ଭଲ ଭାବେ ଧୁଆ ହେଉଛି, ଘଷିକି ଧୁଆ ହେଉଛି, କାତି ଯାହା ଛାଡ଼ିବ ବୋଲି।
ହଳଦୀ ଲୁଣ ପଡ଼ିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବ। ଦେଖନ୍ତୁ, ତାପରେ ଗୋଳେଇ ସାରିଲା ପରେ ହଳଦୀ ପକାଇଦେବ। ଦେଖନ୍ତୁ, ଖେଳେଇକି ପକାଉଛି। ତାପରେ ତାକୁ ଘାଣ୍ଟି ଦେବ। ଦେଖନ୍ତୁ ଏମିତି ଘଣ୍ଟା ହେଉଛି। ଦେଖନ୍ତୁ, ସବୁଆଡ଼େ ଏମିତି ଘାଣ୍ଟିବା ପାଇଁ ଏମିତି ହଲେଇ ଦେବ, ଘାଣ୍ଟି ହେଇଯିବ। ଦେଖନ୍ତୁ, କଦଳୀ ପତ୍ର ନେଇ ଆସିବ। କଦଳୀ ପତ୍ର ନେଇ ଆସିକି ବେସର ଯେଉଁ ଆମର ଜିରା, ସୋରିଷ, କଞ୍ଚା ଲଙ୍କା ବଟା ହେଇଥିଲା, ତାପରେ ଯେଉଁ ହଳଦୀ ଲୁଣ ମାଛ ଗୋଳା ହେଇଥିଲା, ଥୁଆ ହେଇଥିଲା, ତାକୁ ପକାଇଦେବ। ଦେଖନ୍ତୁ, ତା ଦେହରେ ମୁଁ ପକାଇଦେଲି। ପକାଇକି ତାକୁ ଟିକେ ଘାଣ୍ଟି ଦେଇକି ପତ୍ରକୁ ରଖିଦେଲି। ପତ୍ର ରଖି ପତ୍ରରେ ଟିକେ ଗୋଳେଇ ଦେଲି। ଦେଖନ୍ତୁ, ତାପରେ କଞ୍ଚା ଲଙ୍କା ଗୋଟେ ଥୋଇଦେଲି। କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ପକାଇ ସାରିଲା ପରେ ସୋରିଷ ତେଲ ଟିକେ ପକାଇଦେଲି। ଦେଖନ୍ତୁ, ସୋରିଷ ତେଲ ଟିକେ ପକାଇଦେଲି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଆଉ ଟିକେ ପକାଇଦେଲି, ବେସର ଦିଆହେଇଛି ତ। ତାକୁ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଦେଖନ୍ତୁ, ତାକୁ ଏମିତି ଗୋଡ଼େଇ ଦେଲି। 2-3 ପରସ୍ତ ଏମିତି ଦେଇଦେବି। ଦେଖନ୍ତୁ, 2-3 ପରସ୍ତ ଦେଲେ ପତ୍ରଟା ପୋଡ଼ିଯିବ, ମାଛଟା ସିଝିଯିବ, ମାନେ ପୋଡ଼ା ଟାଇପ୍ର ହେବ, ମାଛ ପୋଡ଼ିଯିବ ପୁରାପୁରି। ଦେଖନ୍ତୁ, ତାକୁ ଭଲକି ଭିଡ଼ି ସାରି ସୁତୁଲିରେ ବାନ୍ଧିଦେଲି। ଭଲକି ଭିଡ଼ିକି ବାନ୍ଧିଦେଲି। ଆଜି ଆମର ମାଛ ପୋଡ଼ା ହେବ। ଦେଖ, ତାପରେ ଜଳୁଥିବା ନିଆଁ ପାଖକୁ ନେଇଗଲି, ତା ଭିତରେ ପକାଇଦେଲି। ଦେଖନ୍ତୁ, ପକାଇଦେଲି। ପକାଇ ସାରିଲା ପରେ ପାଉଁଶ ତାପରେ ଗଦା କରିଦେଲି।
ଆସନ୍ତୁ ଦେଖିବା, ମାଛ ପୋଡ଼ା ଆମର ହେଇଗଲା।
ସେଇଥିରେ ପଡ଼ିବ। ଘଷି ନିଆଁ ପାଉଁଶ ସେଥିରେ ପଡ଼ିଯିବ।
ଏବେ ପୋଡ଼ି ହେଇଗଲାଣି, ଦେଖନ୍ତୁ। ତାକୁ ତଳକୁ କାଢ଼ିଦେଲି। ଦେଖନ୍ତୁ, ତଳକୁ କାଢ଼ି ସାରି ଯେଉଁ କେତେ ପରସ୍ତ ପତ୍ର ଦେଇଥିଲି, ତାକୁ ଖୋଲିଦେଲି।
ଏମିତି ପତ୍ର ଦେଇଦେବ।
କେତେ ପତ୍ର ପରସ୍ତ ଦିଆହେଇଛି, ଖୋଲା ହେଉଛି। ଦେଖନ୍ତୁ, କେତେ ପରସ୍ତ ଦିଆହେଇଗଲା, ତାପରେ ଖୋଲା ହେଇଗଲା। ଦେଖିବା, ଏବେ ମାଛ ପୋଡ଼ା ହେଇଗଲାଣି। ଦେଖନ୍ତୁ, ମୁଁ କେମିତି କାଢ଼ିଦେଲି। ଦେଖନ୍ତୁ, ମାଛ ପୋଡ଼ା ଆମର ହେଇଗଲା। ମାଛ ପୋଡ଼ା ରେଡ଼ି। ଏବେ ତାହେଲେ ଖାଇବା ତାକୁ କେମିତି ଲାଗୁଛି କହିବେ।